ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ଆମେ ପଢ଼ା ତୁମର ଷଷ୍ଠ ଶ୍ରେଣୀର ଆମର 2.4, ଯେନ୍ଟାକି ତୁମର ଅଧ୍ୟାୟ 2ରେ ଅଛେ, ସେଟା ଆମେ 2.4ର ଅଭ୍ୟାସ କାର୍ଯ୍ୟ ଆଜି କର୍ମା। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କର ଆର୍ ଘଣ୍ଟି ଚିହ୍ନକୁ ଦବାଇ ଦିଅ। ଆଉ ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଆମର ଭିଡ଼ିଓକୁ ଲାଇକ୍ କରବ ଆଉ କମେଣ୍ଟ, ସୁନ୍ଦର କମେଣ୍ଟ କରିଦେବ। ତ ପିଲାମାନେ, ମୁଇଁ ତୁମକୁ ଗୋଟେ କଥା କହି ରଖୁଛେ, ଆମର ଯେ ଚ୍ୟାନେଲରେ ତୁମ ଗିଭେ ରଖାଛି, ଗିଭେ ଯେନ୍ତା ତୁମେମାନେ ସେନେ ପାର୍ଟିସିପେଟ୍ କରିପାରବ। ପାର୍ଟିସିପେଟ୍ କଲେ ତୁମେ କିଛି କରିବାକୁ ପଡ଼ବାନି, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ବା ଆଉ ଘଣ୍ଟି ଚିହ୍ନ ଦେବାକୁ ପଡ଼ବା ଆର୍ ସେ ଭିଡ଼ିଓକୁ ଯାଇକି ତୁମେ ବହୁତ ସୁନ୍ଦର କମେଣ୍ଟ କରିବାକୁ ପଡ଼ବା। ଆଉ ସେନେ ଅନେକ ବିଭିନ୍ନ ପ୍ରକାର ତୁମର ପୁରସ୍କାର ରଖାଯାଇଛି, ସେଟା ତୁମେ ଜିତି ପାରବ। ତ ପିଲାମାନେ, ଚାଲ ଆମେ ଆଜି ପଢ଼ମା ତୁମର 2.4, ଯେନ୍ଟାକି ଷଷ୍ଠ ଶ୍ରେଣୀର। ତ ପିଲାମାନେ, ଆମକୁ ନମ୍ବର 1 କ୍ୱେଶ୍ଚିନ୍ ଦେଖ କାଣା ଦେଇଛେ, ତୁମେ ସ୍କ୍ରିନ୍ରେ ଦେଖିପାରିବ। ନମ୍ବର 1 କ୍ୱେଶ୍ଚିନ୍, 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ତ ପିଲାମାନେ, ଆମକୁ ଦେଇଛି ଦେଖ, 65,610, ଏଇ ସଂଖ୍ୟାଟା କାଣା ଅଛି? 27 ଦ୍ୱାରା ବିଭାଜ୍ୟ ଯାଉଛି, ମାନେ 27 ଦ୍ୱାରା ବିଭାଜ୍ୟ ହେଉଛି। ତ ଏମିତି ସଂଖ୍ୟା ଦୁଇଟା ଭାବ, ମାନେ ଲେଖ, ଯେନ୍ଟାକି ତୁମର 27 ଦ୍ୱାରା ସେଟା ତାର 65ର ତାର ପାଖାପାଖି ଲେଖ, ଦୁଇଟା ସଂଖ୍ୟା ତାର ପାଖାପାଖି ଲେଖ, ଯେନ୍ଟାକି 27 ଦ୍ୱାରା ସେଟା ମଧ୍ୟ ବିଭାଜ୍ୟ ଯିବା। ତ ଏଇଟା ଆମେ ଆରାମସେ କରିପାରମା। କେନ୍ତା ଦେଖ, ଆମେ ଲେଖିଦେବା ପହିଲା 65,610। 65,610 ମାନେ 27ରେ ଏଇଟା ଭାଗ ଯିବା, ଲେକିନ୍ ଆଉ ଏଟା ତାର ନିକଟତମ କେତେ ହେବା? ଆମେ କାଁ କର୍ମା, ଏନେ ମାଇନସ୍ 27 କରିଦେମା। କାଁ ଦେଲେ ମାଇନସ୍ କମିଗଲା, 27ରେ ଯିବା ଏକା। ଆଉ କାଁ କର୍ମା, ଆଉ ଗୋଟେ କାଁ କର୍ମା ଆମେ? ତ ପିଲାମାନେ ଦେଖ, ଆମର 65,610 ଏ ସଙ୍ଗେ ଏନେ ଆମେ କାଁ କର୍ମା, ଏନେ ପ୍ଲସ୍ 27 କରିଦେମା। ବୁଝିଲା ପିଲାମାନେ? ତ ଏଟା ଚାଲ ଆମେ କର୍ମା, ଆମର 65,610ରୁ 27 ଗଲେ କେତେ ହେଇଯିବ ଆମର? ହଁ, ତ ପିଲାମାନେ ଦେଖ, 65,610 ମାଇନସ୍ 27 କର୍ମା ଆଉ 65,610 ପ୍ଲସ୍ 27 କର୍ମା, ହେଲା। ତ ଦେଖ, 65,610ରୁ 27 ଗଲେ କେତେ ହେଇଯିବ ଆମର? ଏଇଟା ତୁମର 10ରୁ 7 ଗଲେ ତୁମର 3, ଏଇଟା ଆମର କେତେ ଆସିବେ? 10, 10ରୁ 2 ଗଲେ 8, ଏନେ କେତେ ରହିଲା? 5, 5 କେ 5, ଏଇଟା ଆମର ହେବା 65 ରହିଲା, ମାନେ 65,583। ଆଉ ଏଇଟା କେତେ ହେଇଯିବ ଦେଖ, ମିଶେଇ ଦେଲେ କେତେ ଆମର? ଏଇଟା ମିଶେଇ ଦେବା, 0ରେ 7 ମିଶିଲେ ହେଇଯିବା 7, 2ରେ 1 ମିଶିଲେ 3, ଏଇଟା 6 ରହିଲା 6, আর ଏଇଟା 6 5, ମାନେ 65,637। ତ ଦେଖ, ଆମେ ଦୁଇଟା ସଂଖ୍ୟା ପାଇଲୁ, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ଯଦି ଏ ସଂଖ୍ୟା ଆମେ 27ରେ ଭାଗ କର୍ମା ବେଲେ ଏଟା ଭାଗଶେଷ ବାହାରିବା, ମାନେ 0 ବାହାରିବା, ବୁଝିଲା? ଭାଗ ବିଭାଜ୍ୟ ହେଇପାରବା। ତ ପିଲାମାନେ ଚାଲ ଆମେ, ତୁମେ ପ୍ରଥମ କ୍ୱେଶ୍ଚିନ୍ ବୁଝିପାରିଥିବ, ଆନ୍ସର୍ ଆମେ ପାଇଲୁ। ତ ଚାଲ ଆମେ ଆଉ ଗୋଟେ ନମ୍ବର 2 କର୍ମା, ହେଲା। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ କାଣା ଦେଇଛି ଆମର, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ତ ଦୁଇଟି କ୍ରମିକ ମାନେ କ୍ରମିକ ତାର ନମ୍ବରିଂ ହେଲା, ତାର ସିରିଆଲ ନମ୍ବର ହିସାବରେ ଦୁଇଟା ତମେ କ୍ରମିକ ସଂଖ୍ୟା ନେବ, ଯେତେ ବି ନିଅ, 1 2 ଧରିନିଅ, ମୁଁ ଗୋଟେ ନେସି, ଧରିନିଅ ଆମର 1 2, ଏଇଟା ବି ନେଇପାର ତମେ, ଆଉ ତମେ ନେଇପାର 2 3 4 5, ଯାହା ବି ତମେ କ୍ରମିକ ସଂଖ୍ୟା ନିଅ। ତ ଯଦି ଆମେ ଦୁଇଟା ଯଦି ଗସାଗୁ ନିର୍ଣ୍ଣୟ କର୍ମା, ତାହେଲେ ଆମର ଆନ୍ସର୍ କେତେ ବାହାରିବା? ଏଇଟା 1 ଏକା ବାହାରିବା। ତ ଦେଖ ପିଲାମାନେ, କେନ୍ତା ବାହାରିବା ଦେଖ, ଧରିନିଅ ମୁଇଁ 2 ଆଉ 3 ନେଲି, ଆମେ 2 ଆଉ 3ର ଗସାଗୁ ବାହାର କର୍ମା, କେତେ ଯିବଟା ଆମର? ଏଇଟା 1 ଏକା ହେବା, 1 2 2, 1 3 3। ଆର୍ ନିଜେ ତୁମର ଗସାଗୁ କେତେ ଆମର ଆନ୍ସର୍ ପାଇଲୁ 1। ତ ଯଦି ଆମେ ଯେକୌଣସି କ୍ରମିକ ସଂଖ୍ୟା ଦୁଇଟା ତମେ ନେବ ବୋଲେ ତାର ଗସାଗୁ ଆନ୍ସର୍ ଆମର ହେଇଯିବା 1। ତ ବୁଝିଲା? ତ ପିଲାମାନେ, ଆମେ ତମେ ନମ୍ବର 2 ବୁଝିପାରିଥିବ। ଚାଲ ଆମେ ନମ୍ବର 3 କର୍ମା ଏବେ। ଏବେ ଦେଖ ପିଲାମାନେ, ଆମର ନମ୍ବର 3 କ୍ୱେଶ୍ଚିନ୍ କାଣା ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ତରରେ 5 ଭାଗଶେଷ ରହିବ? ତ ଦେଖ, ଏଇଟା କେନ୍ତା କରବ ପିଲାମାନେ? ଦେଖ, ଆମର ଯେହେତୁ ଦେଇଛେ ଆମକେ, ଦେଖ, ଆମକେ ଦେଇଛେ, ଦେଖ, ଆନ୍ସର୍ ବାହାର କର୍ମା ଆମେ। ଚାଲ, 245 ଓ ଆମର 1029କୁ କେଉଁ ସଂଖ୍ୟା ଦ୍ୱାରା ଆମେ ଏଟାକେ ଯଦି ଭାଗ କ୍ରିୟା କର୍ମା ବେଲେ ସେ ପ୍ରତ୍ୟେକ ସ୍ତରରେ 5 ରହିବ। ତ ପିଲାମାନେ, କେନ୍ତା ଦେଖ, ଆମେ ପହିଲା ଆମେ କାଣା କର୍ମା, 245ରୁ ମାଇନସ୍ 5 କରିଦେମା, ବୁଝିଲେ ତ? 245 ମାଇନସ୍ 5 କରିଦେମା ଆଉ 1029ରୁ ମାଇନସ୍ 5 କରି ଦୁଇରେ ଆମେ ଫେଡ଼ିଦେମା 5 5, ବୁଝିଲା? ତ ଯଦି ନା 5 5 ଫେଡ଼ିଦେଲେ କେତେ ହେଇଯିବ? ଆମେ ଦେଖ, ଆମର 5ରୁ 5 ଗଲେ ତ 0, ଆମର ରହିଲା 4 ଆଉ 2, ମାନେ 240 ରହିଗଲା। ଏଇଟା କେତେ ବାହାରିଯିବ? ଯଦି 9ରୁ 5 ଗଲେ ଆମର ହେଇଯିବ 4, ଆଉ ଏଟା 2, ଆଉ ଏଟା 0 1, ମାନେ 1024 ହେଇଗଲା। ତ ଆମେ ଏବେ କାଣା କର୍ମା ଦେଖ, ଏଇ ଯେନ୍ ସଂଖ୍ୟା ରହିଲା, ଏଇ ଗସାଗୁ କାଢ଼ମା, ହେଲା, 240 ଆଉ 1024ର ଗସାଗୁ କାଢ଼ମା। ଗସାଗୁ କାଢ଼ଲେ ଆମର ଏଟା ଆନ୍ସର୍ ଆମେ ପାଇମା। ତ ଚାଲ ଆମେ ଗସାଗୁ କାଢ଼ମା। ପହିଲା ଏଟାକେ 2ରେ ନିଅ, 120, କାହିଁକି ଦେଖ, 2 1 2, 2 3 4, 2 0 0। ଫେର୍ ଏଟା କାଢ଼ବା, 2 5 10, 2 1 2, ଆମର ଯିବା 2 ଦୁଣେ 4, 512 ହେଇଗଲା। ଫେର୍ ଯିବା ଏଟା ଦେଖ, 2ରେ ଯିବା, ଫେର୍ 212, 2 0 0, ଆମେ 60 ବାହାରିଲା। ଏଟା କେତେ ଦେଖ, ଗସାଗୁ ବାହାର କର୍ମା। ଦେଖ, ଆମର ଗସାଗୁ ହେଇଯିବା is equal to 2 into 2 into 2 into 2। କେତେ ହେଇଯିବ ଦେଖ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତ 16 ଆମେ ଆନ୍ସର୍ଟା ପାଇଲୁ ପିଲାମାନେ, 16 ପାଇଲୁ ଆମେ ଆନ୍ସର୍। ତ 16ରେ ଯଦି ଆମେ ଭାଗ ଦେମା ବେଲେ ଆମର ଏ ସଂଖ୍ୟାଟା ପ୍ରତ୍ୟେକ ଜାଗାତି 5 5 ରହେବା ଭାଗଶେଷ। ବୁଝିହେଲା ପିଲାମାନେ? ତ ଯଦି ତମେ ଏଟାକେ ଯଦି ଡାଉଟ୍ କରୁଛ, ତାହେଲେ ତମେ ନିଜେ ପରୀକ୍ଷା କରିବି ଦେଖ, ଠିକ୍ ଅଛି। ତ ପିଲାମାନେ ଦେଖ, ଆମର 4 ନମ୍ବର କ୍ୱେଶ୍ଚନ୍ କାଣା ଦେଖ, ଦୁଇଟି ଟ୍ୟାଙ୍କରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବ ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ତ ପିଲାମାନେ ଦେଖ, ଆମକେ କହିছে ଯେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ ଗୋଟେ ଟାଙ୍କିରେ, ହେଲା। ତ ତୁମେ ଏନ୍ତା ଗୋଟେ ଟାଙ୍କି ତିଆରି କର ବା ଗୋଟେ ପାତ୍ର ଆଣ ଯେ ତୁମେ ସେଟାକେ ପୂର୍ଣ୍ଣ ଥରରେ ମାପିପାର, ମାନେ ଆମେ ଯେତେ ମାପୁ ଯେ ପୁରା ଶୂନ ବାହାରିବ, ତାର ଭାଗଶେଷ ଶୂନ ସେଟା ମାପି ପାରମା। ତ ସେଟା କେନ୍ତା ମାପମା ଦେଖ, ପହିଲା କାଁ କରବ ତୁମେ, ଆମେ କିଛି କରବାନି, ପହିଲା ଆମେ 850ର ଆଉ 680ର ଗସାଗୁ କାଟିଦେଲେ ବାହାରିଯିବା, ହେଲା। ଗସାଗୁ କାଟିଦେଲେ ଆମେ କେତେରେ ସେଟାକେ ନାପମା ଯେ ତାର ସେତ୍କି ପାତ୍ରରେ ଆମେ ସେଟାକେ ନାପିଲେ ଏକା ତାର ପୂର୍ଣ୍ଣ ଉପରେ ମାପିବା, ବୁଝିହେଲା ତ? ତ ଦେଖ, ଏଇଟା ଆମେ କେତେରେ ନେମା? ଧରିନିଅ 5ରେ ନେମା। 5ରେ କେତେ କରା? 5 କେ 5, ଇନକେ ଗଲା କେତେ? 3, 5 ସତା 35, 5 0 0। ଏଇଟା ଫିର ଯିବା, 5 କେ 5 ଇନେ ଗଲା 1, 18 ହେଲା, 5 ତିରି 15, ଇନକେ ଗଲା କେତେ? ନାଇଁ 530, ଠିକ୍ ଅଛି। ତାପରେ ଏଇଟା କେତେ ଯିବ ଦେଖ। ତ ପିଲାମାନେ ଦେଖ, ଏଟା 2ରେ ନିଅ, ଆମେ 2 ଅଷ୍ଟା 16, ଇନ ଗଲା 1, 2 ପଞ୍ଚା 10, ଏଇଟା ବି ଯିବା ସେ 212, ଇନ ଗଲା 1, 2 ଅଷ୍ଟା, ସରି, ହଁ, 2 ଅଷ୍ଟା 16। ଫେର୍ ଦେଖ କେତେ ଯିବ ଏଇଟା ନିଜେ। ତ ଏଇଟା କାଁ କରବ? ଆମର 17ରେ ଯିବ। ଦେଖ, 17ରେ ଆମର କେତେ? 17 ପଞ୍ଚା, ସରି, 17 ଚଉ 85 ଆଉ 17 ପଞ୍ଚା 68, ନାଇଁ କେଁ? ତ ଏଇ ପ୍ରକାର ଆମର ଦେଖ, ଆଉ ତ ନେଇ ଗସାଗୁ, ତ ସେନେ ଆମେ ବାହାରି ଯିବା କେତେ? ଗୁଣି ଦେବାଟାକେ ଗସାଗୁ, 5 ଇଣ୍ଟୁ 2 ଇଣ୍ଟୁ 17 କେତେ ହେଇଯିବା? 5 ଦୁଣେ 10, ତାପରେ ଆମର 10, 17 ଦଶା 170। ତ ଆମେ ପାଇଲୁ, ଯଦି ଆମେ ଗୋଟେ 170ର ଗୋଟେ ପାତ୍ର ଆଣମୁ ବେଲେ ଏଇଟା ଆମେ ପୁରାପୁରି ଆମର ଆରାମସେ ପୁରାପୁରି ପୂର୍ଣ୍ଣ ହିସାବେ ଆମେ ଏଟାକେ ମାପି ପାରମୁ। ଏ ଯେନ୍ 650 ଲିଟର ଯେନ୍ ଟାଙ୍କି ଥିବା, ସେ ଟାଙ୍କିର ପେଟ୍ରୋଲକେ ଆମେ 170 ଲିଟର ପାତ୍ରରେ ଆରାମସେ ମାପି ପାରମା, ଯେନ୍ଟାକି ସେନେ ଆଉ ଟିକେ ବି ନେଇ ବଚେନ, ହେଲା, ପୁରାପୁରି ଶୂନ୍ୟ ହେଇଯିବ, ଟାଙ୍କିରେ ପୁରା ଖାଲି ହେଇଯିବା ଆମେ ମାପିଦେଲେ। ତ ଚାଲ ଆମେ ଗୋଟେ ନେକ୍ସଟ କ୍ୱେଶ୍ଚନ୍ କର୍ମା, ନମ୍ବର 5 କ୍ୱେଶ୍ଚନ୍ ଦେଖ କାଣା ଦେଇଛେ, କର୍ମା ଚାଲ। ତ ପିଲାମାନେ ଦେଖ, ତୁମେ ଆମ କ୍ୱେଶ୍ଚିନ୍ରେ ସ୍କ୍ରିନ୍, ସରି, ଭିଡ଼ିଓରେ ସ୍କ୍ରିନ୍ରେ ଦେଖିପାରୁଥିବ କ୍ୱେଶ୍ଚିନ୍ କାଣା ଦେଇଛେ ଦେଖ। 5 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11 ଓ 15 ଭାଗଶେଷ ରହିବ? ସୂଚନା ଅନୁସାରେ ଦେଖ ଦେଇছে ଆମକେ 300, କିଛି ନାହିଁ, ସମାନ ତ ଏଇଟା ରହିଯିବ। ତ ଆମକୁ ସୂଚନା ଅନୁସାରେ ଦେଖ ଦେଇଛେ 398 ମାଇନସ୍ 7, 436ରୁ ମାଇନସ୍ 11, 542ରୁ ମାଇନସ୍ 15। ତ ଚାଲ ଏଟା ଆମେ କର୍ମା। ଦେଖ କେନ୍ତା କର୍ମା ଦେଖ। ପହିଲା ଆମେ କାଣା କର୍ମା ଦେଖ, 398 ଦେଇଛେ, 398 କାଁ କର୍ମା? ମାଇନସ୍ 7 କର୍ମା। କାଁ ଦେଲେ ମାଇନସ୍ ଭାଗଶେଷ ମାଇନସ୍ 7, ଭାଗଶେଷ 7 ରହିବ, ସେଥିଲାଗି ଆମେ ମାଇନସ୍ 7 କର୍ମା, ବୁଝିଲା? ତାପରେ ଆମେ କର୍ମା ଏଛନ୍ ଆଉ କେତେ ଦେଖ, 436, 436ରୁ ମାଇନସ୍ କେତେ କର୍ମା? ଇନେ ମାଇନସ୍ 11 କର୍ମା। ତାପରେ ଲାଷ୍ଟ ଅଛି ଦେଖ 542 ଯେ ଇନେ କର୍ମା ମାଇନସ୍ 15। ହଁ, ତ ପିଲା ଦେଖ, ଏଟା କଟଲେ କେତେ ଦେଖ, 398 7 ଗଲେ କେତେ ହେଇଯିବା? ଏଟା ଆମର 391 ହେଇଯିବା। ଏଟା କେତେ ହେଇଯିବା? ଏଟା ତମର ହେଇଯିବା 425, ଠିକ୍ ହେ? 425 ହେଇଯିବା। ଆର୍ ଏଟା ଆମର ହେଇଯିବା କେତେ? ଏଟା ଆମର ହେଇଯିବା 527, 527। ତ ପିଲାମାନେ ଦେଖ, ଏଛେନ୍ କାଣା କର୍ମା ଆମେ? ଏଇ ଯେନ୍ ସଂଖ୍ୟା ପାଇଲୁନି, ଏଇ ସଂଖ୍ୟାରେ ଆମେ ତାର ଗସାଗୁ ବାହାର କର୍ମା। ତ ଚାଲ ଆମେ ତାର ଗସାଗୁ ବାହାର କର୍ମା। କେତେ ଅଛି ଦେଖ, ଆମର 391ର, 425ର ଆଉ 527ର ଗସାଗୁ ବାହାର କର୍ମା। ଗସାଗୁ ବାହାର କଲେ କେତେ ବାହାରିବା ଦେଖ। ତ ପିଲାମାନେ ଦେଖ, ଏଇଟା କେତେରେ? ଏଇଟା ଆମର 17ରେ ନେଇଯିବା, ହେଲା, 17ରେ ଯିବା। ଏଇଟା ଆମର ଯିବା 17 ଦୁଣେ 34, ଆଉ ଏଇଟା କେତେ ଆମର ରହିଲା? 51 ରହିଲା। ତାପରେ 17 ପଞ୍ଚା, 17 ତିରି 51, ସରି ସରି, 17 ତିରି 51। ଦେଖ, ଏଇଟା ଆମର 23 ରହିଲା। ଏଇଟା କେତେ ଯିବା? ଏଇଟା ଦେଖ ନିଅ, ଏଇଟା ବି ନିଅ, 17 ଦୁଣେ 34। ଏଇଟା ଫେର କେତେ ରହିଲା ଆମର? 17 ପଞ୍ଚା 85, ଫେର କଟିଗଲା। ତାପରେ ଫେର ଏଇଟା ଦେଖ ଯିବା ଆମର କେତେ? 17 ତିରି 51, 1 ରହିଲା, ଇନକେ ଗଲା 17, 17 ଏକ 17। ତ ପିଲାମାନେ ଦେଖ, ଏଇନା ଆମର ଏଇଟା ରହିଲା 23, ଏଇଟା 25, ଏଇଟା ଆମର 31। ଆଉ ଯିବା କାଁ ଏଇଟା? ଆର୍ ତ ନେଇ ଯାଏନା କି ନି? ତ ଆମର ଆନ୍ସର୍ଟା କେତେ ହେଇଯିବା? 17। ତ 17ରେ ଯଦି ଆମେ ଏଟାକେ ଭାଗ କର୍ମା ବୋଲେ ଆମର ପ୍ରତ୍ୟେକ ସ୍ତରରେ 7, 11 ଆଉ 15 ରହିବ, ବଳିବ, ବୁଝିହେଲା? ତ ଆନ୍ସର୍ ପାଇଲୁ 17। ତ ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଇଛେ। ଦେଖ, ଆମ ଦୈର୍ଘ୍ୟ ଦେଇଛେ 5 ମିଟର 25 ସେମି, ଆଉ ପ୍ରସ୍ଥ ଦେଇଛେ 6 ମିଟର 75 ସେମି, ଆଉ ଉଚ୍ଚତା ଦେଇଛେ 4 ମିଟର 50 ସେମି। ତ ଆମକେ ଏମିତି ଗୋଟେ ବାଡ଼ି ନିଅ ଯେନ୍ଟାକି ଆମେ ପୂର୍ଣ୍ଣ ଥର ଏଟାକେ ମାପି ହେବା, ବୁଝିଲା? ତ ଦେଖ, ପହିଲା ଆମେ କାଣା ଏଟା ପ୍ରଥମେ ଆମେ ଏଟାକେ ସେମିରେ ସବୁକେ କନଭର୍ଟ କରିଦେବୁ, ମାନେ 5 ମିଟର 25କେ ଆମେ ପୁରା ସେମିରେ କଲେ କେତେ ହେଇଯିବ ଏଟା? 1 ମିଟର ହେଇଯିବା 100 ସେମି, 5 ମିଟରକେ 500, ତାହେଲେ ଏଇଟା ହେଇଯିବା 525 ସେମି, 525 ସେମି ହେଇଯିବା। আর এটা ଦେଖ କେତେ? 6 ମିଟର 75, 6 ମିଟର 600 ସେମି আর 75 ମାନେ କେତେ? 675 ସେମି ହେଇଯିବା ଏଇଟା ସେଣ୍ଟିମିଟର। ବୁଝିଲା ପିଲାମାନେ? ତାପରେ ଆମକୁ ଏଇଟା କେତେ ଦେଇଛି ଦେଖ, 400 ହେଇଯିବା, 4 ମିଟର ଅଛି, 450 ଆମର ସେମି। ବୁଝିଲା ପିଲାମାନେ? କ୍ଲିୟର? ଏଛେନ୍ କାଁ କର୍ମା ଆମେ? ଏହାର ଯେନ୍ ସେମି ନି ବାହାରିଲା, ସେମିର ଏହା ପ୍ରତ୍ୟେକ ଆମେ ଏହାର ଗସାଗୁ ବାହାର କରିଦେମା। ତ ପିଲାମାନେ ଦେଖ, ଏଇଟା ଆମର 5ରେ ତମେ ଯିବା, ଗସାଗୁ 5ରେ ନିଅ। ଏଇଟା ଆମେ ଯିବା 5 1 5, ଏଇଟା ନେଇଛି 2, ତ 5 0 0 ନେବ, 5 ପଞ୍ଚା 25, 105 ରହିଲା। ଏଇଟା କେତେ ଯିବା? ଏଇଟା ତମେ ନିଅ, 5 1 5 ହେଲା, 5 1 5, ଏନେ ଗଲା 1 17, 5 3 15, ଏନେ ଗଲା କେତେ? 2, 5 ପଞ୍ଚା 25, 135। ଏଇଟା ଫେର ଯିବା କେତେ? 5 9 45 କଟଲା ଆର୍ 5 0 0। ବୁଝିଲା ପିଲାମାନେ? ଏବେ ଫେର ଦେଖ ଆର୍ ଯିବା, ଫେର ଏଇଟା ଆମର ଫେର କେତେରେ ଯିବା ଦେଖ, ଫେର ନିଅ ତମେ 5ରେ ନିଅ। ବୁଝିଲା ପିଲାମାନେ? ଫେର 5ରେ ନିଅ, 5 ଦୁଣେ 10, 5 1 5, ଏଇଟା ଯିବା 5 ଦୁଣେ 10, 5 ସତା 35, ଏଇଟା ଯିବା, ଫେର ଯିବା, ଏଇଟା ଯିବା 5 1 5 ନିଅ, ଆଉ ନେଇ କ'ଣ କେତେ? 5 ଅଷ୍ଟା 40, 18। ଏଇଟା ଦେଖ 21, 27, 18। ଏଇଟା ଫେର ଯିବା ଆରାମସେ 3ରେ ଆରାମସେ ଯିବା, 3 ସତା 21, 3 9 27, 318। ଏଛିନା ଯିବା କେତେ? ତ ପିଲାମାନେ ଦେଖ କେତେ ରହିଲା ଏଇଟା ଆମର, ଆଉ ତ ନେଇ ଯେନ ଆମର ଗସାଗୁ ରହିଲା କେତେ? 5 5 3। ତ ଏଇଟା ହେଇଯିବା ଆମର କେତେ? ଆମର ହେଇଯିବା ଏଇଟା 5 ଇଣ୍ଟୁ 5 ଇଣ୍ଟୁ 3। ଦେଖ କେତେ ହେଇଯିବା? 5 ପଞ୍ଚା 25, 25 ତିରି 75। ଆମର ଆନ୍ସର୍ କେତେ ପାଇଲୁ? 75। ଯଦି ଆମେ 75 ସେମିର ଗୋଟେ ବାଡ଼ି ନେମା, 75 ସେମିର ଯଦି ଗୋଟେ ବାଡ଼ି ନେମା ବେଲେ ଏଇଟା ଆମେ ଆରାମସେ ପୂର୍ଣ୍ଣ ଥରରେ ପୁରାପୁରି ମାପି ପାରନା, ଆମର ଭାଗଶେଷ ପୁରା ଶୂନ ରହିଯିବା। ତ ପିଲାମାନେ ପୁରା କ୍ଲିୟର ବୁଝିହେଲା? ତ ଚାଲ ଆମେ ଗୋଟେ ନେକ୍ସଟ ନମ୍ବର। ତାପରେ ପିଲାମାନେ ଦେଖ, ଆମର 7 ନମ୍ବର ଦେଖ କାଣା ଦେଇଛି ତମର, ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର। ପ୍ରତ୍ୟେକ ଉକ୍ତି ପାଇଁ ତିନୋଟି ଉଦାହରଣ ଦିଅ ନିଅ। ତ ପିଲାମାନେ ଦେଖ, ଆମକେ ଏନେ ଦେଇଛି ଦେଖ କ ଖ ଗ ଘ ଙ। ତ ଏନେ ଆମେ ଯେନ୍ କୋଶ୍ଚିନ୍ଟା ଦେଇଛି, ଏଇଟା ଆମର ଏଇଟା ଠିକ୍ କି ଭୁଲ ସେଟା ଆମେ ରାଇଟ୍ କି ଠିକ୍ ସେଟା ଆମେ ଜାଣମା, ହେଲା। ଆଉ ସେଟା ଆମେ ଉଦାହରଣ ନେଇକି ସେଟା କର୍ମା। ତ ଦେଖ, ପ୍ରଥମ କାଣା ଆମେ କ ନମ୍ବର ଦେଖ କାଣା ଦେଇଛି ଦେଖ, ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ତ ଦେଖ, ଆମକେ ଏନେ କହିଛି ଯେ ଦୁଇଟି ଅଲଗା ଅଲଗା ମୌଳିକ ସଂଖ୍ୟା ନେମା ଦୁଇଟା, ହେଲା, ଆର୍ ସେଟାର ଗସାଗୁ ଯଦି ବାହାର କର୍ମା ବେଲେ ଆମକେ 1 ବାହାରିବା ବୋଲଛେ। ତ ଦେଖମା 1 ବାହାରିବା କାଁ ଯେ ଧରିନିଅ ଗୋଟେ ମୁଇଁ ସଂଖ୍ୟା ନେଉଛେ, ଧର ଆମ ମୌଳିକ ସଂଖ୍ୟା ଜାଣିଛୁ, 2 ଗୋଟେ ନେଲି, ଆଉ ଗୋଟେ କେତେ ନେମି? ଧରିନିଅ 5 ନେଲି। ଯଦି 5ର ଗସାଗୁ ବାହାର କର୍ମା ତାହେଲେ କି ଦେଖ ଏଇଟା ଯିବା କେଁ? ନାଇଁ, ଏଇଟା ଆମର ଆନ୍ସର୍ 1 ହେବା। ଆଉ ଗୋଟେ ନେମା, ଧରିନିଅ ମୁଇଁ ନେଲି, ଆଉ ଗୋଟେ ନେଲି 3 ନେଲି, ଆଉ ଗୋଟେ କେତେ ନେମି? 7 ନେଲି। ଯଦି ଏଇଟା ଆମର ନେମା ଯଦି ବୋଲେ ଏଇଟା ବି ଆମର ଦେଖ 1 ବାହାରିବା। ତ ଦେଖ, ଏଇ ପ୍ରକାର ଆମର ଏଇଟା ଗସାଗୁ 1 ଏକା ହେବା। ଯେକୌଣସି ତୁମେ ମୌଳିକ ସଂଖ୍ୟା, ଭିନ୍ନ ଭିନ୍ନ ମୌଳିକ ସଂଖ୍ୟା ଯଦି ଗସାଗୁ ବାହାର କରବ ବେଲେ ଆମର 1 ଏକା ବାହାରିବା ଦୁଇଟି ଯଦି। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର ଦେଖ, ଆମେ ଖ দিয়ে କାଣା, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଧରିନିଅ ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ଧରିନିଅ ମୁଇଁ ଗୋଟେ ନେଲି, ଦେଖ ଏଟା ଆମେ ନେମା 2 ଆଉ 3 ନେମା, ହେଲା। 2 ଆଉ 3ର ମୌଳିକ ସଂଖ୍ୟା ଦେଖ ନେଇଛେ, ଏଟା ଯଦି ବାହାର କର୍ମା ବେଲେ ଏଟା ବି ଆମର ହେଇଯିବା 1, 1 ରେଖା ଯିବା ଆଉ ନେଇ ଯେନ, ତ ଏଇଟା ବି ରାଇଟ୍ ଅଛି, ମାନେ ଏ ଖ ନମ୍ବର ବି ଆମର ରାଇଟ୍। ତାପରେ ଆମକୁ ଦେଇছে ଦେଖ ପିଲାମାନେ, ଗ ନମ୍ବର କାଣା ଦେଇଛି ଦେଖ, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ। ତ ଦେଖ, ଆମକେ କହିଛେ ଯେ ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା, ଯଦି ଏଇଟା ଆମେ ଗସାଗୁ ବାହାର କର୍ମା ତ ତାର ଆନ୍ସର୍ ହେଇଯିବା ଯୁଗ୍ମ ସଂଖ୍ୟା। ତ ଦେଖମା ଚାଲ, ଏନେ ଆମର ପରୀକ୍ଷା କରି ଦେଖମା। ଧରି ମୁଇଁ ଗୋଟେ ସଂଖ୍ୟା ନେଉଛେ ଆମର ନେମି କେତେ, ଧରିନିଅ ଗୋଟେ ଯୁଗ୍ମ ସଂଖ୍ୟା ନେମି, ଆମର ଯୁଗ୍ମ ସଂଖ୍ୟା ହେଉଛି 4, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି କେତେ? ଆମେ ନେମା ଅଯୁଗ୍ମ ସଂଖ୍ୟା ଗୋଟେ 5 ନେମା, ହେଲା, 5 ନିଅ, ଯାହା ବି ତମେ ନିଅ, ଆମେ ଗୋଟେ ସଂଖ୍ୟା ଅଯୁଗ୍ମ ସଂଖ୍ୟା ନେଲେ 5 ନେଲୁ। ଯଦି ଦୁଇଟା ଯଦି ଗସାଗୁ ବାହାର କର୍ମା ତାହେଲେ ସେଟା ଗୋଟେ ଆମର ଧରିନିଅ ମୁଇଁ ଗୋଟେ ବାହାର କରିବା, ଆମର 1 ବାହାରିଲା, ତମର 1 ଗୋଟେ ଅଯୁଗ୍ମ ସଂଖ୍ୟା କେଁ, ସରି ଯୁଗ୍ମ ସଂଖ୍ୟା କେଁ ନାଇଁ ସେ, ତ ଏଇଟା ଆମର ହେଲା ଅଯୁଗ୍ମ ସଂଖ୍ୟା। ତ ଯେକୌଣସି ତମେ ଦୁଇଟା ଯଦି ଆମର ମୌଳିକ ସରି ଯୁଗ୍ମ ସଂଖ୍ୟାର ଅଯୁଗ୍ମ ସଂଖ୍ୟାର ଯଦି ଗସାଗୁ ବାହାର କରୁଛ ତାହେଲେ ସେଟା ଯୁଗ୍ମ ସଂଖ୍ୟା ନାଇଁ ହୁଏ, ହେଲା, ସେଟା ଅଯୁଗ୍ମ ସଂଖ୍ୟା ହେବା। ତ ଯେନ୍ଟାକି ଆମର ଗ ନମ୍ବରଟା ଫେଲ୍ ଚିହ୍ନ ହେଇଯିବା, ମାନେ ଫେଲ୍ ଏଇଟା ହେଇଯିବା। ବୁଝିଲେ ପିଲାମାନେ? ତାପରେ ଘ ନମ୍ବର ଦେଖ କାଣା ଦେଇଛି ଆମକୁ ଦେଖ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, ଦୁଇଟି ନମ୍ବରିକ ଗୋଟେ ଯୁଗ୍ମ ସଂଖ୍ୟା, ଧରି ଗୋଟେ ଦୁଇଟି କ୍ରମିକ କେତେ ଆମ 2 ଗୋଟେ ଯୁଗ୍ମ ସଂଖ୍ୟା ଆଉ 4 ଗୋଟେ ଯୁଗ୍ମ ସଂଖ୍ୟା, କ୍ରମିକ ସଂଖ୍ୟା 3 ତ ନେଇ ସେ, ସେଥିଲାଗି ଆମେ 4 ନେଲୁ, ହେଲା, ତାର କ୍ରମିକ ନମ୍ବରିଂ। ତ ଯଦି ଏଇଟା ଆମେ ଯଦି ଗସାଗୁ ବାହାର କର୍ମା ବୋଲେ କେତେ ହେଇଛି ଦେଖ, 2 1 2, 2 ଦୁଣେ 4, ଆମର ଆନ୍ସର୍ କେତେ ବାହାରିଲା? 2। ତ ଏଇଟା ଠିକ୍ ଅଛି, ମାନେ ଘ ନମ୍ବର ବି ଠିକ୍ ଅଛି, 2 ବାହାରୁଛି, ହେଲା। ତମେ ଆର୍ ବି ନେଇପାରବ। ଦେଖ, ଧରି ନେବ ଗୋଟେ ନେସି 8 ନେଲି, ଆଉ ଗୋଟେ ଆମର 10 ନେମା, ପାଖାପାଖି ହେଲା କ୍ରମିକ ସଂଖ୍ୟା। ଏଇଟା ବି ଆରାମ ଯିବା। ଦେଖ, ଆମେ ଯିବା କେତେ? 2, 2 ଚଉ 8, 2 ପଞ୍ଚା 10, 2 ଏକା ହେଉଛି ତାର ଗସାଗୁ ଆନ୍ସର୍। ତ ଏଇଟା ଠିକ୍ ଅଛି, ଏଇଟା ରାଇଟ୍ ହେଇଯିବ। ତାପରେ ଲାଷ୍ଟ ଦେଖ, 1 ନମ୍ବର କାଣା ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ତ ଦୁଇଟା ନା କ୍ରମିକ ଅଯୁଗ୍ମ ସଂଖ୍ୟା, ଆମେ ଯୁଗ୍ମ ନେଲୁ, ଏବେ ଆମେ ଅଯୁଗ୍ମ ନେମା, ଲାଷ୍ଟଟା ହେଲା। ଧରିନିଅ ଗୋଟେ ଅଯୁଗ୍ମ ସଂଖ୍ୟା ନେଇଛେ, ମୁଇଁ କେତେ ନେମି? ଧରିନିଅ 3 ଗୋଟେ ନେଲି, ଆଉ କେତେ ନେମି?
5 ନେମି, ଅଯୁଗ୍ମ ସଂଖ୍ୟା କହିଛେ ନା। ତ ଏଇଟା ଆମେ ଯଦି ବାହାର କର୍ମା ବେଲେ କାଣା ବାହାରିବା? ଏଇଟା ଆମର 1 ବାହାରିବା, କାଏଁଥି ଲାଗି 2 ନାଇଁ ବାହାରେ। ତ ଏଇଟା ଆମର ହେଲା ଭୁଲ, 1 ନମ୍ବର ଭୁଲ। ଆର୍ ଗୋଟେ ତାର ନେମା, ଧରିନିଅ ମୁଇଁ ଗୋଟେ ଆମର ଅଯୁଗ୍ମ ସଂଖ୍ୟା ନେଲି କେତେ? ଧରିନିଅ 7 ଗୋଟେ ନେଲି, ଆଉ କେତେ ନେମି? 7 ନେମି, ଆଉ ଗୋଟେ 9 ନାଇଁ କେଁ? ତ ଯଦି ଏଇଟା ଆମେ ବାହାର କର୍ମା ବେଲେ ବି ଆମେ ଏଇଟା ବି ନାଇଁ ବାହାରେ, ଏଇଟା ବି ଆମର 1 ହେଇଯିବା। ତ ଏଥି ଆମର 2 ବାହାରି ଯାଉଛେ, ଲେକିନ୍ 2 ନାଇଁ ବାହାରେ, ଏଇଟା ଆମର ହେଲା ଭୁଲ। ତ ଆଜି ପାଇଁ ଏତ୍କି ଭିଡ଼ିଓ ପିଲାମାନେ। ତ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆମେ ସେଟା ତାର 2.5ର ଅଭ୍ୟାସ କାର୍ଯ୍ୟ କର୍ମା। ତ ପିଲାମାନେ, ଭିଡ଼ିଓ କେନ୍ତା ଲାଗଲା, ବୁଝି ପାରଲ କି ନି? ଯଦି ବୁଝି ନି ହଉଛେ ତାହେଲେ କମେଣ୍ଟରେ କର ଯେ ମୁଇଁ ଆଉ ଟିକେ ଭଲସେ ବୁଝାମି, ହେଲା, ଯଦି ବୁଝି ନି ପାରୁଛେ ବେଲେ। ଆଉ ଯଦି ବୁଝି ହେଲା, ଭଲ ଲାଗୁଛେ ବେଲେ ଆମର ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କର ଆର୍ ଲାଇକ୍ କର, ଆର୍ ଭିଡ଼ିଓକେ ତମ ନିଜର ସାଙ୍ଗମାନଙ୍କୁ ସେୟାର କର, ଯେନ୍ତା ସେମାନେ ବି ଲକଡାଉନରେ ଆରାମସେ ଘରେ ରହିକରି ପଢ଼ି ପାରୁନ୍ ଆର୍ କ୍ୱେଶ୍ଚିନ୍ ଆନ୍ସର୍ ଆରାମସେ କରିପାରବେ ଏନ୍ତିରେ ବୁଝିକିରି। ତ ପିଲାମାନେ, ଆମର ଚ୍ୟାନେଲ୍କେ ତମେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ ଆର୍ ଘଣ୍ଟିକେ ଦବାଟା ନାଇଁ ଭୁଲବ। ତ ପିଲାମାନେ, ତମେ ଆର୍ ଥରେ କହିଦେଉଛେଁ, ଆମର ଏଇ ଚ୍ୟାନେଲ୍ରେ ଗିଭୱେ ଚାଲିଛେ, ଯେନ୍ଟାକି 1K like target ଆମେ ରଖିଛୁଁ। ଯଦି 1K like target ଯଦି ଆମର କମ୍ପ୍ଲିଟ୍ ହେଇଯିବା ବେଲେ ଆମେ ତମେ ଗିଭୱେଟା ଦେବାଟା ଆରମ୍ଭ କରିଦେମା, ଯେନେ ତମେ ଆରାମସେ ପୁରସ୍କାର ଜିତି ପାରବ। ଯେନ୍ତା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେଟା ମୁଇଁ ଦେଇଦେଇଛେ, ତମେ ସେ ଭିଡ଼ିଓକେ ଯାଇକି ଦେଖ, ଠିକ୍ ଅଛେ। ତ ପିଲାମାନେ, ଆମେ ଆଜି ଏତ୍କି, ଆମକୁ ଗୋଟେ ନେକ୍ସଟ ଭିଡ଼ିଓରେ ମିଲମା। ତ ବାଏ ପିଲାମାନେ,